କଟକରେ ହେବ ଶାରଦୀୟ ଦୁର୍ଗାପୂଜା। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମାନି ଦୁର୍ଗାପୂଜା କରାଯିବ। କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ସ୍ଥିର କରିବେ ସରକାର। ପାରମ୍ପରିକ ମୂର୍ତ୍ତି ନିର୍ମାଣ ହୋଇ କରାଯିବ ପୂଜା। ମଣ୍ଡପରେ ଅଯଥା ଭିଡ଼ କରାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ଦୁର୍ଗାପୂଜା ନେଇ ବାଲୁବଜାର ପୂଜା କମିଟି ପକ୍ଷରୁ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଏନେଇ କଟକର ବିଭିନ୍ନ ପୂଜା କମିଟି ସହ ପୋଲିସ କମିଶନର ଆଲୋଚନା କରିଥିଲେ।
ଫ୍ରୁଟଫୁଲ୍ ଡିସ୍କସନ୍ ଥିଲା, जो कि कंसेंसस ବିଲ୍ଡ ହେଇଥିଲା ସମସ୍ତଙ୍କ ସାଙ୍ଗରେ। ମେନ୍ ଏହି ଆମ ତରଫରୁ ଡିସ୍କସନ୍ ହେଲା କି କୋଭିଡ଼ ସିଚୁଏସନ୍କୁ ଦେଖିକି ଆମେ କେମିତି ଦୁର୍ଗା ପୂଜାକୁ କଣ୍ଡକ୍ଟ କରିବ, ଯାହା ଭିତରେ କି ଆମର ନିଷ୍ପତ୍ତି ହେଇଥିଲା କି କ୍ରାଉଡ଼ ଗ୍ୟାଦରିଂକୁ କଣ୍ଟ୍ରୋଲ କରିବାର ଅଛି। କୌଣସି ବି ଆକ୍ଟିଭିଟିରେ କ୍ରାଉଡ଼ ଗ୍ୟାଦରିଂକୁ ଆମକୁ ଆଲାଉ କରିବାର ନାହିଁ और ଏମିତି କୌଣସି ବି ଆକ୍ଟିଭିଟି जो कि like music, public address system, melody, lighting, ଏ ଯେଉଁ ଟାଇପ୍ର ସବୁ ଆକ୍ଟିଭିଟିଜ୍ जो कि କ୍ରାଉଡ଼ ପୁଲ୍ କରୁଛି, ସେ ସବୁ ଆକ୍ଟିଭିଟିଜ୍କୁ।